ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଯେହେତୁ ଅଛି ଗଣେଶ ପୂଜା, ଗଣେଶ ପୂଜା ପାଇଁ ମୁଁ ପୁରା ରେଡ଼ି ହେଇକି ଆସିକି କମ୍ପ୍ୟୁଟରରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା ଆମ କମ୍ପ୍ୟୁଟରରେ ପ୍ରିପାରେସନ୍ କେମିତି କ'ଣ ହେଇଛି ଆଉ ଗଣେଶ ପୂଜାର ସେଲିବ୍ରେସନ୍ କେମିତି କ'ଣ ହେଉଛି। ଦିଦି ବି ଆମର ପୁରା ରେଡ଼ି ହେଇଯାଇଛନ୍ତି, ପୁରା ନ୍ୟୁ ଲୁକ୍ରେ ସେ ପୁରା ଆସିଯାଇଛନ୍ତି।
ହାଏ।
ଆଉ ଅଳ୍ପ ପରିବା ଧୋଇଦେଲେ ପଳେଇବା। ଆଉ ଆମର ଦିଟା ଘର, ଆମେ ଯାଇକି ମାରି ଧରିକି ଆସିବା, ସେ ତାଙ୍କ କାମ ସେ କରିବେ।
ପାଇଁ ସବୁ ଧୁଆ ଧୋଇ ଚାଲିଛି। କେତେବେଳେ ଆସିଲଣି?
7ଟା।
ଘରେ ଖାଇ ପିଇକି ଆସିଛ ନା?
ହଁ, ପୁଷ୍ପାଞ୍ଜଳି ଦେଇନି, ଖାଇଦେବି ମୁଁ ଅରୁଣ।
ଗଣେଶ ପୂଜା ଦେଇ ଗାଡ଼ି ଦଉଛ ନା ମତେ? କାମ ସାରିକି ଆସିଛ ନା?
ଆଜ୍ଞା,
ଦିଦି, ଗାଧେଇ ତ ଯିବ ନା?
ମୁଁ ଗାଧେଇକି ଯାଇକି ମୁଣ୍ଡ ପାଣି ହେଇକି ଆସିଛି।
ଆଉ ତମ ମୁଣ୍ଡଟା ଭଳିଆ ଦେଖାଯିବ ବର୍ଷା ଟାଇପରେ।
ଯିବୁ ନା, ଚାଲ ଆମ ଘରକୁ।
ମତେ ନେଇକି ଯିବ ନା?
କହୁଛି ଚାଲିଯିବ ଆଉ।
ହଉ ଚାଲ, ଆସୁନ।
ରହ ଟିକେ ସାଙ୍ଗେ ସାଙ୍ଗେ।
ହଉ ଦିଦି, ତମେ କାମ କର, ମୁଁ ଟିକେ ସବୁବେଳେ ବୁଲି ଆସେ ଟିକେ। ହାଏ ବନିତା, କୁହ ଟିକେ କିଛି ଆଜି, କିଛି କୁହ। ଦିଦି, ତମେ କିଛି କହିବନି? ଦିଦି, ତମେ କିଛି କୁହ।
କଣ କହିବି ରେ?
ସଜା।
ତୁ ସ୍ଲୋ ଚଲା, ସ୍ଲୋ ଚଲା। ଏଇପଟେ ଯାଇକି ଆଗକୁ ଗୋଟେ ଟର୍ନିଂ ଅଛି, ସେଇପଟେ ଯିବୁ ହେଲା।
କିଛି ଲାଇଟ୍ ଆସୁନି ନା?
ହଁ, ହଁ,
ଲାଇଟ୍ ଆସୁନି, ଅନ୍ ହେଲା, ମୁଁ ଜାଣିପାରିବି ଅନ୍ ହେଲା।
ଏଇପଟେ, ଏଇ ଯୋଉ ଗ୍ୟାସ୍ ବାଲାଟା ଯୋଉପଟେ ଗଲା ସେଇପଟେ। ବନିତା ଥିବ ତାଙ୍କ ଛକ ପାଖରେ। ସେପଟେ ବସୁନି। ରୋଷେଇ ଆମର ଅଧା ସରିଗଲାଣି, ଆଉ ଅଳ୍ପ ବାକି ଅଛି। ଦିଦି ଦେଖନ୍ତୁ ଆମର ପୁରା ରେଡି ହେଇଛନ୍ତି, ପୁରା ଫୁଲ୍ ଗେଟଅପ୍ରେ। ମି ଦେଖନ୍ତୁ କ୍ୟାମେରାରେ ସେ କେମିତି ଦେଖାଯାଉଛନ୍ତି। ଓହୋ ଦିଦି, ଆଜି ମାର୍କେଟ ତମର। ଦେଖନ୍ତୁ ଆମର ଏଠି ଗଣେଶ ପୂଜା ଡେକୋରେସନ୍ ଏତିକି ହିଁ ହେଇଛି, ଆଉ କିଛି ବି ନୁହଁ। ଏତିକି ବି ହେଇଛି, ଯେତିକି ବି ହେଇଛି ଆମେ ଛୋଟ ଛୁଆ ଯେତିକି ବି ପାରିଛୁ ବହୁତ ଭଲ ହିଁ କରିଛୁ। ଏଠି ଆମର ନନା ଆସିକି ପହଞ୍ଚି ଯାଇଛନ୍ତି, ସେଠି ସେମାନେ ବସିଛନ୍ତି, ସେପଟେ ରୋଷେଇ ଚାଲିଛି, ଏଠି ସମସ୍ତେ ବସି ଯାଇଛନ୍ତି। ଦିଦି ଆମର ପୁରା ଠାକୁରଙ୍କ ସହିତ ସେଲ୍ଫି ନେବା, ଠାକୁର ମୁହଁ ଖୋଲା ହେଇନି। ଲୋ ନିହାରିକା, ଆଣିଲୁ ନଡ଼ିଆ କଦଳୀ?
ନଡ଼ିଆ ଅଛି, ସେଇ ଯୋଉ କମ୍ପ୍ୟୁଟର ପାଖରେ ଅଛି।
ହଉ ସେଠି ଥାଉ।
ଚାରିଟା ନଡ଼ିଆ ଅଛି।
ଗାଡ଼ି ଚାବି କଣ କଲୁ? ଗାଡ଼ି ଚାବି,
ନେଇ ଆସୁନା।
ଗାଡ଼ି ଚାବି। ହଉ,
ମାଣ୍ଡି।
ସେଟା କଳସରେ ଦବା ପାଇଁ ନନା ଆଣିଛନ୍ତି। ହଇ ମାଳ ଗୁନ୍ଥ ଜଲ୍ଦି ଜଲ୍ଦି। ଛୁଆଟା ପୁରା ପରିଶ୍ରମ କରି ମାଳ ଗୁନ୍ଥୁ।
ସବୁ ଚାଲିଛନ୍ତି। ତ ଏଠି ଦେଖିପାରୁଥିବେ ଆମର ମ୍ୟାଡାମ ଯିଏକି ସଞ୍ଜନା, ଏଠି ଆମର ରୋଷେଇ ସାମଗ୍ରୀ ଚାଲିଛି। ସଞ୍ଜନା, ହାଇ କହିଦିଅ। ତ ଏଠି ସବୁ ଘଣ୍ଟା, ଶଙ୍ଖ ଆଉ ପ୍ରୀତି ଆମର ଧରିଛନ୍ତି ସବୁ ସାମଗ୍ରୀ। ତ ସବୁ ଚାଲିଛନ୍ତି।
ଜୋତା ପିନ୍ଧନ୍ତିନି।
ଚାଲିଲେ କଳସ ବୁଡା ଯିବ ଏବେ ଆମର। ତ ଘଣ୍ଟ ବାଜିଛି, ନନା ଆଗେ ଆଗେ ଚାଲିଛନ୍ତି। ଏବେ ଆମେ ଆସି ପୋଖରୀ ପାଖରେ ପହଞ୍ଚି ଯାଇଛୁ। ତ ପ୍ରୀତି ପୁରା ଗେଟଅପ୍ ନେଇକି ଆସିଛି, କିନ୍ତୁ କଳସ ବୁଡେଇବନି।
ଜାମ ଡାଳ କାଇଲ
ଲୋ ଏଇଠି ଲୋ, କୋଉଠି ଲୋ?
ମୁଁ ସପ୍ତାହ ଗଛ ନେଇ କଣ କରିବି? ଜାମ ଡାଳ ଦରକାର।
କଣ ଦରକାର ତତେ?
ଜାମୁ ଡାଳ, ଜାମୁ ଡାଳ, ଜାମୁ ଡାଳ।
କଣ ଦରକାର? ତେବେ ପୋଖରୀ ପାଖରେ ଆସି ସବୁ ପହଞ୍ଚି ଯାଇଛୁ।
ଏଇଠି
ଏଇଠି ଆମର ଏଇଠି ହେଇସାରିଛି, ଅଲଗା ପିଲା ଆସିକି ତାଙ୍କର ଏଇଠି ସବୁ କଳସ ବୁଡେଇ ଯାଇଛନ୍ତି। ତ ଆମର ଏଇଠି ହବ। ପ୍ରୀତି ଆମର ଥୋଇ ଦେଇଛନ୍ତି ଏବେ, ଦେଖିପାରୁଥିବେ ତାଙ୍କୁ। ପ୍ରୀତି, ଆପଣ କଣ କହିବେ?
ପ୍ରୀତି ଲାଜ।
ତ ଆମର ଏବେ ପୂଜା ପାଇଁ ନନା ସବୁ ଜିନିଷ ପତ୍ର ଦେଖୁଛନ୍ତି, ପୂଜା ହବ। ଏଠି ଆମର ପ୍ରୀତି ନିହାରିକାକୁ ଡାକୁଛନ୍ତି।
ନିହାରିକା ପଞ୍ଚମୁଖୀ ମୁର୍ଜ କାଇଁ? ପଞ୍ଚମୁଖୀ ମୁର୍ଜ କାଇଁ?
ଆରେ ନିହାରିକା ଜଲ୍ଦି ଆସେ, ଝଗଡା କଲା ତ ସିଏ। ଆଉ
ମୁରୁଜ ବା ତାଙ୍କ ପାଖକୁ ନେଇକି ଦେଲି।
ଏଠି ସବୁ ଠିଆ ହେଇଛନ୍ତି ଦିଦି ମାନେ ଠିଆ ହେଇଛନ୍ତି।
ହଉ ହଉ, ଟିକେ ରୁହନ୍ତୁ ମା।
ନନା ବସିଛନ୍ତି।
ସେଇଠି ବା ଅଛି ଯୋଉ ମୁଁ ପକଉନଥିଲି।
ନନା ଟିକେ କ୍ୟାମେରା କରୁନାହାନ୍ତୁ।
ମାନେ ତମକୁ ନେଇକି ବା ମୁଁ ମୁରୁଜଟା ଦେଲି।
କଣ କହିବ ତମେ? ଟିକେ ମୁହଁଟାକୁ ବୁଲେଇ ଦିଅ। ପ୍ରୀତି କଣ କହିବ? ତମ ଚାଲି କେତେ ଖୁସି କଳସ ବୁଡେଇବେ ତ ଆପଣ?
ସାର୍, କଦଳୀ ପତ୍ର କିଏ ଆଣିତେ ଯାଇଥିଲା କି? ଦରକାର
ଏଇ କଥା କହିଲା ଦିଦିଙ୍କ ଡ୍ରେସ ପୁରା ଖରାପ ହେଇଛି।
ଏଇ ବା କଦଳୀ ଗଛ।
ସବୁ ଝଗଡା କରୁଛନ୍ତି।
ଡ୍ରେସ ପୁରା ବଢିଆ ହେଇଛି।
ସାବାସ। ଦେଖିପାରୁଥିବେ ଏଇଠି ପିଲାମାନେ ଖଟି କରୁଛନ୍ତି, ଦେଖିପାରୁଥିବେ। ଦିଦି ତାଙ୍କର ରିଲ୍ସ କରିବେ ବୋଲି ପୋଜ ଦେଲେଣି। କଳସ ବୁଡା ପାଇଁ ସମସ୍ତେ ପୁରା ରେଡି।
ବୁଡେଇକି ଆସିବ, ଡାଳ ଦିଅ।
ପ୍ରୀତିକି ଦେଖିପାରୁଥିବେ କଜିଆ କରୁଛି କେମିତି। ଏବେ ଆମର ଷ୍ଟାର୍ଟ ହେଇଗଲା ପୂଜା।
ନା ନା ନା, ଲାଇଟ୍ ଅନ୍ ଲଗା ଜଲ୍ଦି।
ଓହୋ ଓହୋ, ତା ସବୁ ପୋଡିଗଲା ଲୋ ପିଠି। ତ ନନା ଏବେ ପୂଜା ଷ୍ଟାର୍ଟ କରିଦେଇଛନ୍ତି, ଦେଖିପାରୁଥିବେ ସମସ୍ତେ। ତ ଏଠି ଆମର ଦି ଜଣ କଳସ ବୁଡେଇବେ ଯୋଉମାନେ ଅଛନ୍ତି, ତ ମାନେ କଳସ କଣ କହିବେ ପ୍ରୀତି ଆପଣ?
ପ୍ରୀତି ସୋ କ୍ୟୁଟ ଦେଖାଯାଉଛି ଭିଡିଓର।
ହଁ।
ପ୍ରୀତି ସୋ କ୍ୟୁଟ ଦେଖାଯାଉଛି।
ଏବେ ପୂଜା କରୁଛନ୍ତି, ଧୂପ ଫାଷ୍ଟ, ଧୂପ ସେ ଫାଷ୍ଟ ବୁଲେଇକି ପୂଜା କରୁଛନ୍ତି।
ଏ ମୁଣ୍ଡ ନ ବୁଡିଲେ ବୋଧେ ସେପଟ ବାହାରେ ଟିକେ ବୁଡ, କିନ୍ତୁ ମୁଣ୍ଡ ଭିତରକୁ ହେଲା।
ଏଇ ପୁରା ମୁଣ୍ଡ ବୁଡେଇକି ଉଠିବ।
ତାପରେ ଆମର ଦି ଜଣ ଯୋଉମାନେ କଳସ ବୁଡେଇବେ, ତ ସେମାନେ ଠିଆ ହେଇଛନ୍ତି ଏଠି।
ନନା ବଢିଆ ପୂଜା।
ତ ଇଏ ଗୋଟେ ଆମର ସୁଷମା ସୁନ୍ଦରୀ, ଆଉ ଯିଏ ଫୁଲ କଣରେ ବୋଧେଇଛି। ତ ଦେଖିପାରୁଥିବେ ସେ କଳସ ବୁଡେଇବା ପାଇଁ ଗଲେ।
କଣ କରେ? ହଁ ହଁ, ବୁଡା ବୁଡା, ଜଲ୍ଦି ଭିତରୁ ଯା।
ତାପରେ ଏଇଟା ବଞ୍ଚେଇବି।
ନନ୍ଦୁ ନନ୍ଦୁ ଧୀରେ।
ନିଅ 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 ପ୍ରୀତି ଦିଦି।
ତ ଏବେ ସେ ଦି ଜଣ ଗଲେ କଳସ ବୁଡେଇବାକୁ।
ଭାଇ, ପୁରା ବୁଡିବ ତ ଦିଟା ନହେଲେ ଉଠିଲେ ଆସି ବୁଡେଇ ବୁଡେଇ ଫେରେ।
ଓହୋ, ପୋଡି ଯାଉଛି ଲୋ ଦେହ ହାତ। ବୁଡ
ଦିଟା ପୁରା ବୁଡିବ ହେଲା।
ଆଉ ଟିକେ ଭିତରକୁ ଯା।
କଣ ନା ଏଇଠୁ କହୁଛି ବହୁତ ପାଣି।
ବୁଡ।
ସେଇଠି ଏ ନନ୍ଦିନୀ ସେଇଠି
ଯା ଯା ଭିତରକୁ।
ତ ପ୍ରୀତି ଆମର ପାଣି ଛାଟିକି ତାକୁ ବୁଢା କରାଉଛନ୍ତି।
ଛାଡ ତାକୁ।
ଯାଉନୁ ଭିତରକୁ।
ଆରେ ବୁଡ, ମୁଣ୍ଡ ରଖି ବୁଡ,
ମୁଣ୍ଡ ରଖିକି ବୁଡ।
ବୁଡି ଯା। ହରି
ଭାଇ, ଆହୁରି ବୁଡା, ଆହୁରି ବୁଡା, ଆଉ ଥରେ ମାର।
ବୁଡ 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 ବୁଡ, ତିନି ଥର, ତିନି ଥର, ତିନି ଥର, ଆଉ ଥରେ।
ବୁଡି ପାରୁନି ଭାଇ। ଆହୁରି ଆହୁରି ଆଉ ଥରେ।
ତ କଳସ ବୁଡୁନି।
ଏ ଲିଜାଙ୍କର ଜମା ବୁଡୁନି, ମୁନିର ଜମା ବୁଡୁନି।
ତ ଏବେ ଦେଖୁଥିବେ ନନା ଆମର ପୂଜା କରୁଛନ୍ତି।
କୃଷ୍ଣ ପ୍ରୟୋଗ।
ପୂଜା ବର୍ତ୍ତମାନ ସରିଯାଇଛି, ମାନେ କଳସ ଆସିଯାଇଛି, ଏବେ ପୂଜା ହବ। ଦିଦି ସେଟା ପୁରା ଗାଧେଇକି
ପାଣି ଦେଲୁ କି ଅର୍ପିତା?
କି କଷ୍ଟ।
ନମସ୍କାର, ବ୍ଲଗକୁ ଆମେ ସ୍ୱାଗତ କରୁଛୁ। ତ ଲାଇକ୍ ସବୁ ସବସ୍କ୍ରାଇବ କରିବେ।
କୁମାର ବିଶ୍ୱସଂହିତା ଦୁର୍ଗା
ସେପଟରେ ବା ସାଲାଡ କରୁଛନ୍ତି, କଟିଗଲା ପୁଣି।
ଓମ୍ ଗಂ ଗಂ ଦୁର୍ଗାୟ ଦୁର୍ଗନାଶିନୀ ନମଃ। ଓମ୍ ଲକ୍ଷ୍ମୀ କାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସୁଧା ପ୍ରାଣ ପ୍ରତିଷ୍ଠା କର୍ମଣି ବିନିଯୋଗ। ଓಂ ସନ୍ନ ଦେବୀ ରବିଷ୍ଟାୟ ଗୋପଶ୍ରୀ ପରିବେଷ୍ଟିତା ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି କୁଲେନ୍ଦ୍ର ତତ୍ପୂଜିତ ମୟା ଦେବ ହନୁମାନ ରକ୍ଷ ସର୍ବଦା ହୁಂ ହୁಂ ହୁಂ।
ମାମୁନି କେତେ ଆଉ ଟିକେ ନବୁ ନା? ଆଉ ଟିକେ ନବୁ? ଆଉ ଟିକେ ନବୁ? ସେତିକି ଖା, ଅଳ୍ପ ଖା, ମାନେ କଣ କହନି ଭଲ ହବ, ଦେହ ଭଲ ରହିବ।